ଟିଟିଲାଗଡ଼ ବେଲପଦର ଗାଁରେ ହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲପର। କଳାହାଣ୍ଡିରୁ ରାୟପୁର ଯିବାବେଳେ ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡିରୁ ରାୟପୁରକୁ ଯାଉଥିବା ଟ୍ରକ୍ ପଛପଟୁ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିବା ଜାଣି ଡ୍ରାଇଭର ଓ ହେଲପର ଟ୍ରକ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ଟ୍ରକ୍ଟି ହୁତୁ ହୋଇ ଜଳିଥିଲା। ଖବର ପାଇ ଟିଟିଲାଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ଟିଟିଲାଗଡ଼ରେ ଟ୍ରକ୍ରେ ଲାଗିଲା ନିଆଁ ଏବଂ ହୁତୁହୁତୁ ହୋଇ ଜଳିଥିଲା ଟ୍ରକ୍ଟି। ଫଳରେ ନିଆଁ କେମିତି ଲାଗିଲା ଏବଂ ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣ, ତାକୁ ନେଇକି ଏବେ ବି ସନ୍ଦେହ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟିଟିଲାଗଡ଼ ବେଲପଦର ଗାଁରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲପର। କଳାହାଣ୍ଡିରୁ ରାୟପୁର ଯିବାବେଳେ ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡିରୁ ରାୟପୁରକୁ ଯାଉଥିବା ଟ୍ରକ୍ ପଛପଟୁ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିବା ଜାଣି ଡ୍ରାଇଭର ଓ ହେଲପର ଟ୍ରକ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ଟ୍ରକ୍ଟି ହୁତୁହୁତୁ ହୋଇ ଜଳିଥିଲା। ଖବର ପାଇ ଟିଟିଲାଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ଟିଟିଲାଗଡ଼ରେ ଟ୍ରକ୍ରେ ଲାଗିଲା ନିଆଁ ଏବଂ ହୁତୁହୁତୁ ହୋଇ ଜଳିଥିଲା ଟ୍ରକ୍ଟି। ଫଳରେ ନିଆଁ କେମିତି ଲାଗିଲା ଏବଂ ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣ, ତାକୁ ନେଇକି ଏବେ ବି ସନ୍ଦେହ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟିଟିଲାଗଡ଼ ବେଲପଦର ଗାଁରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲପର। କଳାହାଣ୍ଡିରୁ ରାୟପୁର ଯିବାବେଳେ ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡିରୁ ରାୟପୁରକୁ ଯାଉଥିବା ଟ୍ରକ୍ ପଛପଟୁ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିବା ଜାଣି ଡ୍ରାଇଭର ଓ ହେଲପର ଟ୍ରକ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ଟ୍ରକ୍ଟି ହୁତୁହୁତୁ ହୋଇ ଜଳିଥିଲା। ଖବର ପାଇ ଟିଟିଲାଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ଟିଟିଲାଗଡ଼ରେ ଟ୍ରକ୍ରେ ଲାଗିଲା ନିଆଁ ଏବଂ ହୁତୁହୁତୁ ହୋଇ ଜଳିଥିଲା ଟ୍ରକ୍ଟି। ଫଳରେ ନିଆଁ କେମିତି ଲାଗିଲା ଏବଂ ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣ, ତାକୁ ନେଇକି ଏବେ ବି ସନ୍ଦେହ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।